ଆମେ ଆଇଛୁ ରୟାଲ ହୋଟେଲ ରୋଡ।
9ରୁ 10 ଭିତରେ ଗୋଟେ ଥର ବାହାରିବ ଆଉ
ଖାଇସାରି ପୁଣି ଥରେ ଆଉ ଥରେ ଭିଡ଼ିଓ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସିଲନ ଜଗଦେବ, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ସମସ୍ତେ ଭାବୁଥିବ ବିରିୟାନୀ ଇଏ ଟପିକ୍ଟା ଦେଖିକି ଭାବୁଥିବ ଇଏ କ'ଣ ସବୁବେଳେ ଖାଲି ବିରିୟାନୀ ଉପରେ ଭିଡ଼ିଓ ପକାଉଛି, କ'ଣ ହେଉଛି। କିନ୍ତୁ ବିରିୟାନୀ ମାନେ କ'ଣ କହିଲ, ମାନେ ମୁଁ ଖୋର୍ଦ୍ଧା ଏରିଆରେ ଖୋଜୁଛି, ମାନେ କେଉଁ ଜାଗାରେ ଟିକେ ଭଲ ବିରିୟାନୀ ମିଳୁଥିବ, କମ୍ କମ୍ ରେଟ୍ରେ ମିଳୁଥିବ। ମୁଁ ସେଇ ଟପିକ୍ ଉପରେ ଏଇନା ଟିକେ ଭିଡ଼ିଓଟା ବନାଉଛି। ସେଇ ଯୋଗୁଁ ଭାବୁଥିବ ପୂର୍ବ ଭିଡ଼ିଓଟା ବି ସେ ବିରିୟାନୀ ଉପରେ ପକେଇଲି, ଏ ଭିଡ଼ିଓଟା ବି ସେଇ ବିରିୟାନୀ ଉପରେ ମୁଁ ପକାଉଛି। ସେଇଥିପାଇଁ ମାନେ ମୁଁ ଦେଖୁଛି ଖୋର୍ଦ୍ଧାରେ କେଉଁ ଜାଗାରେ ଭଲ ବିରିୟାନୀ ହେରିକା ମିଳୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ତ ମୁଁ ପଚାରିଲି, ମାନେ କେଉଁ କଣ୍ଟେଣ୍ଟ ଉପରେ ବନେଇଲେ ଭିଡ଼ିଓଟା ଟିକେ ଭଲ ହେବ। କେହି ତ କିଛି କହୁନ। ମାନେ ମୁଁ ରହିତା ଚାରିଟା କଣ୍ଟେଣ୍ଟ ଦେଖେଇ ଦେଉଛି ଉପରେ। ଏପଟେ ଏ କଣ୍ଟେଣ୍ଟ ଉପରେ ବନେଇବେ ଯଦି ଏ କଣ୍ଟେଣ୍ଟ ଉପରେ କହିବ, ନହେଲେ ଏ କଣ୍ଟେଣ୍ଟ ଉପରେ ବନେଇବେ ଯଦି ଏ କଣ୍ଟେଣ୍ଟ ଉପରେ କହିବ, ନା ଏ କଣ୍ଟେଣ୍ଟ ଉପରେ ବନେଇଲେ ଭଲ ହେବ, ନା ଏପଟ ଏ କଣ୍ଟେଣ୍ଟଟା ଉପରେ ବନେଇଲେ ଭଲ ହେବ। ଚାରିଟା କି କଣ୍ଟେଣ୍ଟ ଦେଖେଇ ଦେଇଛି। ଯେଉଁ କଣ୍ଟେଣ୍ଟଟା ଭଲ ଲାଗିବ ସେଇ କଣ୍ଟେଣ୍ଟ ଉପରେ ମୋତେ ବନେଇବାକୁ କୁହ। ୟା ପର ଭିଡ଼ିଓଟା ମୁଁ ସେଇ କଣ୍ଟେଣ୍ଟ ଉପରେ ବନେଇବାକୁ ଚେଷ୍ଟା କରିବି ୟା ପର ଭିଡ଼ିଓଟାକୁ। ଆଜି ଭିଡ଼ିଓରେ ଆମେ ଯାଇଛୁ ଖୋର୍ଦ୍ଧାର ରୟାଲ ଫାଷ୍ଟ ଫୁଡ଼ ହୋଟେଲ, ସେଇଠି ଯାଉଛୁ। ସେଇଠି ବିରିୟାନୀଟା ତାଙ୍କର 120 ଟଙ୍କାକୁ ଭଲ, ମାନେ ଭଲ ଲାଗୁଛି ବିରିୟାନୀଟା। ଖାଇବା ମାନେ ଖାଇଲା ଟାଇମ୍ ମୋତେ ସେତେବେଳକୁ ଭୋକ ଲାଗୁଥିଲା ନା, ମୁଁ ସେତେ ବେଶୀ ଭିଡ଼ିଓ ବନେଇନି, ଅଳ୍ପ ଦିନ ଭିଡ଼ିଓ ବନେଇଛି। ଭିଡ଼ିଓଟା ସେତେ ବେଶୀ ବଡ଼ ହେଇନି, କିନ୍ତୁ ସେଟାର ବିରିୟାନୀଟା ଭଲ ହେଇଛି। ଆଉ ସେ ଭିଡ଼ିଓଟାକୁ ମୁଁ ଏଇନା ପକାଉଛି। ଭିଡ଼ିଓଟା ଭଲ ଲାଗିବ ଯଦି ବେଳକୁ ଲାଇକ୍ କମେଣ୍ଟ କରିକି ଯିବେ ନିଶ୍ଚୟ। ଆଉ ଯେଉଁମାନେ ନୂଆ ଭିଉଅର ମାନେ ଆଇଛ ଭାଇ, ଚ୍ୟାନେଲକୁ ଗୋଟେ ଓଡ଼ିଆ ଭାଇ ଭାବିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ। ଆଜି ଭିଡ଼ିଓଟାରେ ବେଶୀ କିଛି ନ କହିକି ଭିଡ଼ିଓଟାକୁ ଆଗକୁ ବଢ଼ାଉଛି। ଚାଲ ଭିଡ଼ିଓଟା ଡାଇରେକ୍ଟ ଦେଖିବା ଆମେ ବିରିୟାନୀ କେମିତି କ'ଣ ଲୁକ୍ ଅଛି, କ'ଣ ଅଛି, କେଉଁ ଭଳିଆ ଭଲ ଲାଗୁଛି, କ'ଣ ହେଉଛି। ବିରିୟାନୀଟା ଉପରକୁ ଆଗକୁ ବଢ଼ାଏ। ସମସ୍ତଙ୍କୁ ସିଲନ ଜଗଦେବ ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଫୁଡ଼୍ ବ୍ଲଗ୍ ହେଉଛି, ଯେଉଁଟାକି ବିରିୟାନୀ ଉପରେ ହେଉଛି। ଖୋର୍ଦ୍ଧାର ରୟାଲ ହୋଟେଲ ଠିକି ଆମେ ଆଇଛୁ, ରୟାଲ ହୋଟେଲ ରୋଡ଼ ଲାଗି। ତାପରେ ଚାଲ ସେ ଭାଇନାଙ୍କୁ ପଚାରେ କେମିତି କ'ଣ ରେଟ୍, କ'ଣ କେତେ ଟଙ୍କା ନେବ, ସବୁ ପଚାରେ। ପ୍ରଥମେ ଆପଣଙ୍କ ନାଁ କୁହନ୍ତୁ କ'ଣ?
ନା, ପ୍ରତାପ କୁମାର ନାୟକ।
କେତେ ବର୍ଷ ହେଲା ବିରିୟାନୀ ବେପାର କଲେ, କ'ଣ କଲେ?
ନାଇଁ, ମୁଁ ତ ଦୋକାନ ତ ବହୁତ ପୁରୁଣା, କିନ୍ତୁ ମୁଁ ଏବେ ସେ 7-8 ମାସ ହେଲା ନେଇଛି।
ମାନେ କେତେ ଲୋକଙ୍କ ପାଇଁ ଦିନକୁ ବିରିୟାନୀ ହେଉଛି, କେତେ ରେଟ୍ କ'ଣ, କେତେ ଟଙ୍କା?
ଦିନକୁ ଏବେ ତ ନୂଆ ନୂଆ କି ଏବେ ମୁଁ କରୁଛି। ଫାଷ୍ଟ ନେଉଥିଲି 110 ଟଙ୍କା ନେଉଥିଲି, ତ ଏବେ 120 ଟଙ୍କା ଅଛି। 3 ପିସ୍ ଚିକେନ୍, ଗୋଟେ ପିସ୍ ଅଣ୍ଡା।
ଦିନକୁ କେତେ ଲୋକଙ୍କ ପାଇଁ ହେଉଛି ବିରିୟାନୀ?
ଏବେ ମାନେ ବୁଧବାର, ଶୁକ୍ରବାର, ରବିବାର ହେଇକି 60ଟା 70ଟା ଲଗା ମିଲ୍ ପକାଉଛି ଏବେ। ତ ଆଗକୁ ପ୍ଲାନିଂ ଅଛି, 100-150 ପ୍ଲାନିଂ ଅଛି ପକେଇବା ପାଇଁ।
ଲୋକ ଏବେ ଦିନକୁ ଦିନ ବଢୁଛନ୍ତି ଆପଣଙ୍କର ଦୋକାନ?
ହଁ, 60 70 60 70, ବେଳେ ବେଳେ ଇଏ ଏବେ 100 ବି ପଳଉଛି, ବେଳେ ବେଳେ 110 ପଳଉଛି।
ଆପଣଙ୍କ ଖୋଲିବା ଟାଇମିଂ କେତେ କ'ଣ ରହୁଛି?
ଆମର ତ ସବୁଠୁ ଖୋର୍ଦ୍ଧାରେ ଫାଷ୍ଟ ହିଁ ବାହାରେ।
କେତେଟା?
ତ 9:30ରୁ 10 ଭିତରେ ଆମର ବିରିୟାନୀ ବାହାରି ପଡ଼େ।
9:30ରୁ 10 ଭିତରେ?
9:30ରୁ 10 ଭିତରେ ଗୋଟେ ଥର ବାହାରିବ, ଆଉ ଗୋଟେ ବାହାରିବ 2:30ରୁ 3ଟା ଭିତରେ ଗୋଟେ ବାହାରିବ।
ଜାଗାର ଲୋକେସନଟା?
ଏ ଜାଗା ଲୋକେସନ୍ ହେଉଛି କୋର୍ଟ ପକା ଗୋଶାଳା ପଡ଼ିଆ। ତା ସାଇଡ୍ RIF ସାମ୍ନା, ଏ ଯୋଉ ଆମର RIF ଉପରେ ଅଛି।
ଭାଇନାଙ୍କଠୁ ଶୁଣିଲେ ଏବେ ବିରିୟାନୀ ମୁଁ ଟିକେ ରିଭ୍ୟୁ ଦେଖେଇଦେବି, ତାପରେ ଆପଣଙ୍କୁ ଏ ରାସ୍ତାଟା ଦେଖେଇ ଦେଉଛି କେମିତି କ'ଣ ହବ। ଭିଡ଼ିଓଟା ଭଲ ଲାଗିଲେ ଗଲାବେଳକୁ ଲାଇକ୍ କମେଣ୍ଟ କରିକି ଯିବେ।
ବିରିୟାନୀଟାକୁ ମାନେ କ'ଣ କହିଲ, ଥରେ ଖାଇ ଦେଇଥିଲି ମୁଁ, ସେଇ ଯୋଗୁଁ ଏତିକି ଟିକେ ଦେଖାଉଛି। 3 ପିସ୍ ଚିକେନ୍ ଦେଇଥିଲେ, ଭଲ ରାଇସ୍ ଅଧିକ ଦେଇଥିଲେ। ଏଇନା ସେଇ ଯୋଗୁଁ ଅଳ୍ପ ରାଇସ୍ ଅଛି। ଆଉ ଥରେ ଭିଡ଼ିଓଟାକୁ ବନେଇଛି। ଆଉ
ବିରିୟାନୀ ଖାଇସାରୁଛୁ। ବିରିୟାନୀର ଟେଷ୍ଟ ବି ଭଲ ଅଛି। 2 ପିସ୍ ଚିକେନ୍, 3 ପିସ୍ ଚିକେନ୍ ହେଇଛି ବିରିୟାନୀ, ରାଇତା ହେରିକା, ଅନଲିମିଟେଡ଼ ରାଇସ୍ ରହୁଛି। ଆଉ ବାକି କଥା ଭାଇନାଙ୍କଠୁ ଲାଷ୍ଟକୁ ବୁଝିବା। ମୁଁ ଖାଇସାରି ପୁଣି ଥରେ ଆଉ ଥରେ ଭିଡ଼ିଓ କରିବି। ଯୋଉ ଦୋକାନଟାର ପ୍ଲେସ୍ଟା ମୁଁ ଦେଖେଇ ଦେଉଛି। ଫାଷ୍ଟ ଏପଟକୁ ଦେଖେଇ ଦେଉଛି, ତାପରେ ଏପଟକୁ ଏସବୁ ଦେଖେଇ ଦିଅ ଏରିଆ। ତାପରେ ଏଇଠି ହୋଟେଲଟା, ଏଇଠି ଏଇ ଗଛ ତଳ ଛାଇ ତଳ ଅଛି। ଯେଉଁମାନେ ବି ଖାଇବାକୁ ଆସିବାକୁ ଚାହୁଁଛ, ଏଇଠିକି ଆସିକି ଖାଇପାର। ଭାଇନାଙ୍କର ମୁଁ ରିଭ୍ୟୁ ନେଇଯାଇଛି। ଲୋକଙ୍କ ଏଟା ରିଭ୍ୟୁ ନେଇଥାନ୍ତେ କ'ଣ ହେଇଥାନ୍ତେ, କିନ୍ତୁ ପରେ ନେବା, ଏଇନା ନେଇ ହେବନି। କିନ୍ତୁ ବିରିୟାନୀ ଭଲ ଅଛି, ପୁରା ଏକ ନମ୍ବର। 120 ଟଙ୍କାକୁ ପୁରା ଭଲ ବିରିୟାନୀ ଅଛି। ଯେଉଁମାନେ ବି ଖାଇବାକୁ ଚାହୁଁଛ, ଭାଇନା ତ ପ୍ଲେସ୍ର ନାଁ କହିଲେ। ଏବେ ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍ କମେଣ୍ଟ କରିକି ଯାଆନ୍ତୁ। ଆଜି ଭିଡ଼ିଓରେ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।